ଆପଣମାନଙ୍କୁ ଆମ ଚ୍ୟାନେଲ୍ SN ସଲ୍ୟୁସନରେ ସ୍ୱାଗତ। କ'ଣ ଆପଣ ଜାଣନ୍ତି ଭାରତୀୟ ସମ୍ବିଧାନରେ ସଂସଦୀୟ ସରକାର କେଉଁ ସମ୍ବିଧାନକୁ ଅନୁକରଣ କରି ପ୍ରୟୋଗ କରାଯାଇଛି? ମୌଳିକ ଅଧିକାର କେଉଁ ଦେଶକୁ ଅନୁକରଣ କରି ଆମ ଦେଶର ସମ୍ବିଧାନରେ ପ୍ରୟୋଗ କରାଯାଇଛି? DPSP କେଉଁ ଦେଶକୁ ଅନୁକରଣ କରି କରାଯାଇଛି ଏବଂ ମୌଳିକ କର୍ତ୍ତବ୍ୟ କେଉଁ ଦେଶକୁ ଅନୁକରଣ କରି ଆମ ସମ୍ବିଧାନରେ ପ୍ରୟୋଗ କରାଯାଇଛି? ଯଦି ନା, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଭାରତୀୟ ସମ୍ବିଧାନ ଅନୁକରଣ କରିଥିବା ସମସ୍ତ ଶାସନ ବ୍ୟବସ୍ଥା ଓ ଆଇନ ଗୁଡ଼ିକ ବିଷୟରେ ଆପଣ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଭାରତୀୟ ସଂସଦ ବ୍ରିଟିଶ ସମ୍ବିଧାନରୁ କେଉଁ କେଉଁ ନିୟମ ଗୁଡ଼ିକୁ ଅନୁକରଣ କରିଛି? କ'ଣ କ'ଣ ନା ସଂସଦୀୟ ସରକାର। ପ୍ରଥମରେ ହେଲା ସଂସଦୀୟ ସରକାର, ସଂସଦୀୟ ସରକାର ଓ ଆଇନର ଶାସନ। କ'ଣ ନା ଆଇନର ଶାସନ, ଆଉ କ'ଣ ଆଇନ ତିଆରି ବ୍ୟବସ୍ଥା, ଆଇନ ତିଆରି ବ୍ୟବସ୍ଥା, କଣ୍ଟ୍ରୋଲ ଅଟର୍ଣ୍ଣି ଜେନେରାଲ ପଦ, ଏକକ ନାଗରିକତା, ଏକକ ନାଗରିକତା ଆଉ ଦୁଇ ସଦନୀୟ ଶାସନ ବ୍ୟବସ୍ଥା କେଉଁ ଦେଶକୁ ଅନୁକରଣ କରି କରାଯାଇଛି? ବ୍ରିଟିଶ କନଷ୍ଟିଟ୍ୟୁସନକୁ ଅନୁକରଣ କରି ଆମ ସମ୍ବିଧାନରେ ପ୍ରୟୋଗ କରାଯାଇଛି। ଆଉ ଯୁକ୍ତରାଷ୍ଟ୍ରର ସମ୍ବିଧାନକୁ ଅନୁକରଣ କରି କ'ଣ କ'ଣ? ମୌଳିକ ଅଧିକାର, ମୌଳିକ ଅଧିକାର, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଆଉ କ'ଣ ଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ, ଆଉ କ'ଣ ପ୍ରସ୍ତାବନା, ପ୍ରସ୍ତାବନା ଆଉ ଉପରାଷ୍ଟ୍ରପତିର ପଦ। ଏସବୁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନକୁ ଅନୁକରଣ କରି ଆମ ସମ୍ବିଧାନରେ ପ୍ରୟୋଗ କରାଯାଇଛି। ଆଇରିଶ ସମ୍ବିଧାନକୁ ଅନୁକରଣ କରି କେଉଁ କେଉଁ ନିୟମ ଭାରତ ସମ୍ବିଧାନରେ ପ୍ରୟୋଗ କରାଯାଇଛି? DPSP, DPSP, Directive Principle of State Policy, ଅର୍ଥାତ୍ ରାଷ୍ଟ୍ରୀୟ ନିର୍ଦ୍ଦେଶକ ନିୟମାବଳୀ ଆଇରିଶ ଦେଶକୁ ଅନୁକରଣ କରି ଆମ ସମ୍ବିଧାନରେ ପ୍ରୟୋଗ। ଆଇରିଶ କେଉଁ ଦେଶକୁ ଅନୁକରଣ କରି ଏହି ସମ୍ବିଧାନ ନିଜ ଦେଶରେ ପ୍ରୟୋଗ କରାଯାଇଥିଲା? ସ୍ପେନ୍। କେଉଁ ଦେଶକୁ? ସ୍ପେନ୍। ଆଉ ଆଇରିଶ ଠାରୁ କ'ଣ କ'ଣ ଅନୁକରଣ କରାଯାଇଛି? ରାଷ୍ଟ୍ରପତିର ନିର୍ବାଚନ, ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାରେ ମନୋନୀତ ସଦସ୍ୟ ପ୍ରଣାଳୀ ଆଇରିଶ କନଷ୍ଟିଟ୍ୟୁସନକୁ ଅନୁକରଣ କରି ଆମ ସମ୍ବିଧାନରେ ପ୍ରୟୋଗ କରାଯାଇଛି। କାନାଡ଼ିଆନ କନଷ୍ଟିଟ୍ୟୁସନ, କାନାଡ଼ିଆନ କନଷ୍ଟିଟ୍ୟୁସନ ଠାରୁ କ'ଣ କ'ଣ ଅନୁକରଣ କରାଯାଇଛି? ଅର୍ଦ୍ଧ ସଂଘୀୟ ବ୍ୟବସ୍ଥା। କ'ଣ? ଅର୍ଦ୍ଧ ସଂଘୀୟ ବ୍ୟବସ୍ଥା, ଆଉ କ'ଣ କେନ୍ଦ୍ର ଦ୍ୱାରା ରାଜ୍ୟପାଳଙ୍କ ନିଯୁକ୍ତି। କାହାର? ରାଜ୍ୟପାଳଙ୍କ ନିଯୁକ୍ତି କାହାଠାରୁ? କାନାଡ଼ା ଠାରୁ ଅନୁକରଣ କରାଯାଇଛି। USSR, USSR ଠାରୁ କ'ଣ ଅନୁକରଣ କରାଯାଇଛି? ମୌଳିକ କର୍ତ୍ତବ୍ୟ। କ'ଣ ନା ମୌଳିକ କର୍ତ୍ତବ୍ୟ, ଆଉ କ'ଣ ପଞ୍ଚବାର୍ଷିକ ଯୋଜନା। କ'ଣ? ପଞ୍ଚବାର୍ଷିକ ଯୋଜନା। ଅଷ୍ଟ୍ରେଲିଆ ସମ୍ବିଧାନ ଠାରୁ କ'ଣ କ'ଣ ଅନୁକରଣ କରାଯାଇଛି? ଯୁଗ୍ମ ତାଲିକା। କ'ଣ? ଯୁଗ୍ମ ତାଲିକା, ଯୁଗ୍ମ ତାଲିକା, ଆଉ କ'ଣ ପ୍ରସ୍ତାବନାର ଭାଷା, ପ୍ରସ୍ତାବନାର ଭାଷା ଆଉ ସଂସଦର ଉଭୟ ଗୃହର ମିଳିତ ବୈଠକ, ମିଳିତ ବୈଠକ କାହାଠାରୁ ଅନୁକରଣ କରାଯାଇଛି? ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ। ଜର୍ମାନର ୱିମର କନଷ୍ଟିଟ୍ୟୁସନରୁ କ'ଣ କ'ଣ ଅନୁକରଣ କରାଯାଇଛି? ଜରୁରୀକାଳୀନ ପରିସ୍ଥିତିରେ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରର ନିଲମ୍ବନତା କାହାଠାରୁ ଅନୁକରଣ କରାଯାଇଛି? ଜର୍ମାନ କନଷ୍ଟିଟ୍ୟୁସନ ଠାରୁ ଅନୁକରଣ କରାଯାଇଛି। ସାଉଥ ଆଫ୍ରିକା, ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ କ'ଣ ଅନୁକରଣ କରାଯାଇଛି? ସମ୍ବିଧାନ ସଂଶୋଧନ ପ୍ରଣାଳୀ। କ'ଣ? ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁକରଣ କରାଯାଇଛି। ଆଉ ଫ୍ରାନ୍ସ ଠାରୁ କ'ଣ କ'ଣ ଅନୁକରଣ କରାଯାଇଛି? ଫ୍ରାନ୍ସ ଠାରୁ ସ୍ୱାତନ୍ତ୍ର୍ୟ, ସମାନତା ଆଉ ଭ୍ରାତୃତ୍ୱକୁ ଅନୁକରଣ କରାଯାଇଛି। କାହାଠାରୁ ନା ଫ୍ରାନ୍ସ ଠାରୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ।
ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you,